ହ୍ୟାଲୋ, ହାଇ ଗାଇଜ୍, ତ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଇଏ ହେଲା ଆମ ଆଠମଲ୍ଲିକର ମାଞ୍ଜର ଡ୍ୟାମ୍ ପାଣି, କେନାଲ ପାଣି। ତ ମୁଁ ବଣିଜକୁ ଆସିଥିଲି। ଦେଖିପାରୁଥିବେ, ଗାଡ଼ି ଛିଡ଼ା ହେଇଛି, ଦେଖାଯାଉଛି କି ନାହିଁ? ଏଇଟା ହେଲା ମେନ୍ ରୋଡ଼ଟା। ତ ଯେହେତୁ କାମ ଅଛି, କହିଲି ଟିକେ ବହୁତ ଦିନ ହେଲା କେନାଲରେ ଗାଧେଇନି, ଗାଧେଇ ଦେବା। ତ କେନାଲରେ ଗୋଟେ ଗାଧେଇବାର ମଜା ଅଲଗା। ଆଉ ତମ ପଟେ କେନାଲ ଅଛି କି ନାହିଁ ଟିକେ କହିବ। ହଁ, ଆଉ ଗୋଟେ ମୁଖ୍ୟ ଜିନିଷ ହେଲା କ'ଣ ଜାଣିବ? ଏଇ ଯେଉଁ କେନାଲଟା ଯେତେବେଳେ ତିଆରି ହେଲା, ମାନେ ଏଇ କେନାଲଟା ବି ଆମ ଜମି ଉପରେ ଯାଇଛି। ମାନେ ସେ ଟାଇମ୍ରେ ଆମର ପଇସା ଫଇସା ମିଳିଥିଲା। ଆଉ ମୁଁ ଟିକେ ଛୋଟ ଥିଲି, ପଇସା ଏବେ ବି ମାନେ ପ୍ରାୟତଃ ଆମେ ଏଠି ଯେହେତୁ ରହୁନୁ, ମାନେ ଜମି ବିକି ଦିଆହେଇଛି। କିନ୍ତୁ ଏଇ କେନାଲ ଜଷ୍ଟ ଆଗରେ, 500 ମିଟର ଆଗରେ ଗୋଟେ ଆମର ଜମି ଅଛି, ରାଇଟ୍ ସାଇଡ଼୍ରେ କେନାଲ ଉପରେ। ତ ସେଇଟା ହିଁ ଗୋଟେ ଶେଷ ସନ୍ତକ ଅଛି। ଆଉ କିନ୍ତୁ ଏଇ ମାନେ କେନାଲ ଯେତେବେଳେ ତିଆରି ହେଲା, ଆମ ଜମି ଯାଇଛି। ଆଉ ଏଇଠି ଯାଇଛି, ସେପଟେ ଗାଁ, ମାନେ ପୁରା ଦୁଇ ତିନି ଜାଗାରେ ଯାଇଛି। ଆଉ ତ ଏଇ କେନାଲରେ ଆସିଲେ ଟିକେ ମୁଁ ଗାଧେଇ ଦିଏ, ଆଉ ଯେତେବେଳେ ବେପାର କରି ଆସେ। ଆଉ ମାନେ ଆମ ଘରଠୁ 25 କିଲୋମିଟର ଆମ ପୁରୁଣା ଗାଁ ଏଇଟା। ଆଉ ମାନେ 14 ପୁରୁଷର ଗାଁ, ଆଉ ବପା ଅଜାଙ୍କର ମାନେ ପୂର୍ବପୁରୁଷଙ୍କ ଗାଁ ଏଇଟା। ଆଉ ମହାନଦୀ ଅଛି, ଫିର୍ ବି କେନାଲରେ ଟିକେ ଗାଧୋଇବାର ମଜା ଅଲଗା। ଆଉ ଦେଖିପାରୁଥିବ ତ, ମୁଁ ଏବେ ଗାଧଉଛି, ଗାଧେଇକି ଯିବି ଢାବାରେ ଖାଇବି। ସେପଟୁ ଟିକେ ବୌଦ୍ଧରୁ ମାଲ ଆସିବାର ଅଛି, ତ କହିଲେ ଭିଡ଼ିଓ କରିଦେବା। ଆଉ ଗଲେ ଦେଖେଇଦେବି ଯେଉଁ ଜମିଟା ଆମର ଅଛି, ଜମିଟା ଅଛି ଆମର, ଦେଖେଇଦେବି। ଆଉ ମୋ ଗାଡ଼ି ହେଠି ଛିଡ଼ା ହେଇଛି, ମାଲ ଲୋଡ଼ ହେଇଛି, ଯାଇକି ମୁଁ ଦେଖେଇବି। ଆଉ ଜମିଟା ସେଠି ଗୋଟେ ବନ୍ଧ ଖୋଳିବାର ଯୋଜନା ଅଛି। ଆଉ ନା ଗାଡ଼ି ସବୁ ଯାଉଛି। ଆଉ ଆପଣଙ୍କ ସାଇଡ଼ରେ କେନାଲ ଅଛି କି ନା, ଆଉ କେନାଲରେ ଗାଧୋଇବାର ମଜା ଟିକେ ଜଣେଇବ। ଆଉ ତ ବାବା ବି ଆମର ମଜା ନେଉଛନ୍ତି। ବାବା ମୋ ସାଙ୍ଗରେ ଆସିଛନ୍ତି। ବାବା, ଟିକେ ଅନେଇଲ, ହାଇ କରିଦିଅ। ଏଇଟା ମାଞ୍ଜର ଜଳସେଚନ ପ୍ରକଳ୍ପ ପର୍ଯ୍ୟଟନ ସ୍ଥଳୀ, 5 କିଲୋମିଟର ନଜାରା। ତ ବାବା ଆମର ପୁରା ଗାଧଉଛନ୍ତି, ଆଉ ବାହାରୁ ନାହାନ୍ତି। ବାବା ପୁରା ଭୟଙ୍କର ଗାଧଉଛନ୍ତି। ପାଣି ଭାଇ ଏକ ନମ୍ବର ଲାଗୁଛି, ପୁରା ଚିଲ୍। ବସ୍ ଗୋଟେ ଆସିଲା। ତ ଛୋଟିଆ ବ୍ଲଗ୍ଟା ଆମର ଟିକେ ଦେଖିଦେବ। ଆଉ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ କରାହେଉନି। ଦେଖ, କେନାଲ ସିଧାରେ। ମାଲ ପୁରା ଆସିଥିଲା ଆମର, ପୁରା ଫୁଲ୍ ମାଲ ଆସିଥିଲା, ମାନେ ପାଖାପାଖି 150ଟା ପାଣି ବିସ୍ଲେରୀ। ଆଉ ଏତିକି ଅଛି, ଆଉ ଛଅ ସାତଟା ବିସ୍ଲେରୀ, ସେ 10-15ଟା ଅଛି। ଆଉ ଗଙ୍ଗାଧର 2 ଲିଟର 3 ଲିଟର ସବୁ ବି ସରି ସାରିଲାଣି। ତ ଆମେ ଏଇଠି ଖାଇକି, ମାନେ ଖାଇ ମାନେ ଆଗରେ ଢାବା ଅଛି କିଆକଟାରେ, ସେପଟେ ଯିବୁ, ସେଠି ଖାଇବୁ। ଆଗକୁ ଯାଇକି ଟିକେ ଆମ ଜମିଟା ଟିକେ ଦେଖେଇଦେବି। ଆଉ ସେଇ ଏଇ କେନାଲ ବନ୍ଧର ଜଷ୍ଟ ଉପରେ କି ଅଛି, ଉପରକୁ ମାନେ କେନାଲ ପାଣି ବି ଆରାମସେ ସେଠିରେ ମାଡ଼ିପାରିବ। ତ ବାବା ଗାଧୋଇକି ଆସିଲେ ଆମେ ଯିବୁ। ଆଉ ଜୟ ଜଗନ୍ନାଥ। ବ୍ୟୁଟିଫୁଲ। ତ ଗାଇଜ୍, ଇଏ ହେଲା ଜମିଟା ଦେଖ। ତା ତଳେ ବି ଅଲରେଡ଼ି ଗୋଟେ ବନ୍ଧ, ଆଉ ଜଣେ ଜମି ନେଇକି ବନ୍ଧ କରିଥିଲା ଏଇଟା। ଆଉ ବାହାରିଆ ପାଟି। ଆଉ ଏ କ'ଣ ଲୋକ ଗୁଡ଼ା ଓହ୍ଲେଇ ପଇଲେ। ମେନ୍ ରୋଡ଼ରୁ ଜଷ୍ଟ 500 ମିଟର। ଆଉ ଏଇଠି ଦେଖ। ଏଇଠି ଗାଧଉଛନ୍ତି।
ଦେଖିପାରୁଥିବେ, ଏଠିକୁ ଆଇଲେ ମୋତେ ଟିକେ ଭାରି ଖୁସି ଲାଗେ। ଆଉ ହଁ, ଜଷ୍ଟ ଡିଜେ ଦେଖ ଏଇ ଜାଗାଟା, ଏଇ ଯେଉଁ ଗଛପତ୍ର ହେଇଛି, ମାନେ ଏଇଟା ଆକ୍ଚୁଆଲି ଆମ ଜମିରେ ଯାଇଛି ଏଇଠୁ କେନାଲଟା। ଏଇ ଜାଗାଟା ଆମର। ଆଉ ଏ ଯେଉଁ ରାସ୍ତାଟା ହେଇଛି, ତ ଏଇ ଭିତରେ ତାକୁ ମପାଚୁପା ହବ। ଆଉ ଏଇ ଜଙ୍ଗଲକୁ ଲାଗିଛି ଆଉ ଏଇ ଜମିଟା ଆସିବ। ଏଇଟା ପୁଣି ରୋଡ଼ଟା ମେନ୍ ରୋଡ଼କୁ ଯାଇଛି, ସେଇ ଛକରେ ହିଁ ଅଛି ଜମିଟା। ଏଇଟା ଏକରଟେ କି 2 ଏକର ଏମିତି ଅଛି। ଆଉ ତ ଦେଖ ଜମିଟା ଠୁ ମାନେ ଡିଷ୍ଟାନ୍ସ କେତେ, SH 62। ବାବା ଗାଧେଇକି ବାଲ ଦେଖୁଛ କି ନାଇଁ, ପୁରା ଝାମ୍ପରେ। ଗୋଟେ ଟାଇମ୍ରେ ଏଇଟା ବହୁତ ପୁରା ମାନେ ଭାଲୁ ଏରିଆ ଥିଲା, ଲୋକଙ୍କୁ ଗୁଡେଇ ଗୁଡେଇ ଭାଲୁ ଇଚ୍ଛା ମାନେ କାମୁଡ଼ୁଥିଲା। ଆଉ ଏଇଟା ଗାଁକୁ ରୋଡ଼ଟା। ଆଉ ଏଇଟା ଆସିବ ସେଇ ମେନ୍ ରୋଡ଼ରୁ, ପୁଣି ଏଇଟା ବାହାରିଯିବ ମେନ୍ ରୋଡ଼ରେ। ଆଉ ଏଇଟା ଆମ ଗାଁ ରୋଡ଼ଟା। ଆଉ ଛୋଟବେଳେ ବହୁତ ଥର ମାନେ ଏଇଠି ଓହ୍ଲେଇକି ମୁଁ ଚାଲି ଚାଲି, ଏବେ ବଢ଼ିଆ ଭୟ ଲାଗେ। ଆଉ ଭାଲୁ ଏରିଆଟା ତ, ଭାଲୁ ଆଉ ହାତୀ, ଏଲିଫ୍ୟାଣ୍ଟ ଜୋନ୍। ତ ଏଇଠି ଗୋଟେ ଯାତ୍ରୀ ବିଶ୍ରାମାଗାର ଥିଲା, ବହୁତ ପୁରାତନ, କିନ୍ତୁ ସେଟା ମାଟିରେ ମିଶି ଯାଇଛି। ତ ଆକ୍ଚୁଆଲି ଆଉ ଗୋଟେ ହେଇଯିବା କଥା। ବହୁତ ସାରା ଲୋକ ମାନେ ବସ୍ ଫସ୍ରେ ଏଇଠି ୱେଟିଂ କରୁଛନ୍ତି। ଏଇଠି ଥିଲା ସେଇଟା, କିନ୍ତୁ ଏଇଠି ଦେଖୁନ ଭାଙ୍ଗି ଯାଇଛି, ମାଟିରେ ମିଶି ଯାଇଛି। ଆଉ ଯଦି ଗୋଟେ ନୂଆଟେ ହେଇଗଲେ ମୁଁ ଟିକେ ବହୁତ ଖୁସି ହୁଅନ୍ତି। ଆଉ ଏଇଟା ଛକଟା ଆମର। ତ ଏଇଟା ମେନ୍ ରୋଡ଼କୁ ଆମେ ବାହାରିଲୁ। ଏଇଟା ଯାଇଛି ବହୁତ, ଆଉ ବହୁତ ଜଷ୍ଟ ଏଇଠୁ 10-15 କିଲୋମିଟର ବି ନାହିଁ, ହଁ 10 କିଲୋମିଟର ଭିତରେ ହେବ। ଆଉ ତ ଜୟ ଜଗନ୍ନାଥ, ରହିଲି। ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ। ଏଇ ଦୋକାନ ତ ବାବା ପୁରା ବାବା, ସେ ବାହାରେ ଖାଇବନି ଢାବା ଫାବାରେ, ମୁଁ ଏକୁଟିଆ ଖାଉଛି। ଆଉ ସେ ଗଲେ କଦଳୀ ଖାଇବ। ବେଣୁ ଢାବା।
किया और बहुत कुछ, लेकिन कितने लोगों ने इसे एक